ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ତୀର୍ଥ ପୁଷ୍କରିଣୀରେ ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ସୂର୍ଯ୍ୟ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଏହି ଦିନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ। 27 ଦିନ ଏଠାରେ ସୂର୍ଯ୍ୟଙ୍କୁ ଆରାଧନା କରିବା ପରେ ସେ ଆରୋଗ୍ୟ ଲାଭ କରିଥିଲେ। ଏହି ବିଶ୍ୱାସ ନେଇ ପ୍ରତିବର୍ଷ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। ଏଥିପାଇଁ ତୀର୍ଥ ପୁଷ୍କରିଣୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ସୁରକ୍ଷା ଦାୟିତ୍ୱରେ 4 ଜଣ ଏଏସ୍ପି, 14 ଜଣ ଡିଏସ୍ପି ଥିବାବେଳେ ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ଫୋର୍ସ। ଏପଟେ ଆଜିଠୁ ଆରମ୍ଭ ହେବ ଖଣ୍ଡଗିରି ମେଳା। ଏଥିପାଇଁ ଖଣ୍ଡଗିରି ପାଦଦେଶରେ ସାଧୁସନ୍ଥଙ୍କ ଭିଡ଼ ଜମିଲାଣି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଜି ଭଳିଆ ଦିନରେ ଯେହେତୁ ପ୍ରଥମରେ ସୂର୍ଯ୍ୟନାରାୟଣ ଆଜି ହିଁ ଆବିର୍ଭାବ ହୋଇଥିଲେ, ତେଣୁ ସେଇ ଦିନଟାକୁ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରି ହବିଷ୍ୟ କରି ରାତ୍ର ସାରା ଇଏ କ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ସ୍ନାନ ପରେ, ଇଏ ହେଉଛି ଅଲଭ୍ୟ ସ୍ନାନର ଯୋଗ। ଯେଉଁମାନେ ରାଶି ପକେଇକିରି ଜଳଭାଗରେ ସ୍ନାନ କରନ୍ତି, ତାଙ୍କର ରୋଗ ହରଣ ହୋଇଥାଏ।
ବିଶ୍ୱାସ ଯେହେତୁ ସେଟା ପୂର୍ବପୁରୁଷରୁ ଅଛି, ବିଶ୍ୱାସ ଆମର ଯେ ଆମର ଯେତେ ପୁଣ୍ୟ ଏଇଠି ଆମେ ଆଜି ଏଠି ବୁଡ଼ ପକେଇକିରି ଆମେ ଏଠି ପୁଣ୍ୟ କମେଇବୁ, ଏଇଟା ଆମର ବିଶ୍ୱାସ ରହିଛି।
ଏଇ ବୁଡ଼ ପକେଇଲେ ସାତ ସବୁ ଜନ୍ମର ଫଳ ସବୁ ପାଉ, କିଛି ପୁଣ୍ୟ ବି ଅର୍ଜନ କରୁ। ଆଉ ଅର୍କକ୍ଷେତ୍ର ହେଇଥିବାରୁ ଏଇଠି ଆସି ଶାମ୍ବ ଦଶମୀ ଶାମ୍ବ ଉଦ୍ଧାର ପାଇଥିଲେ, ସେଥିପାଇଁ ଆମେ ସବୁ ଦେହର ରୋଗ ବାଗ ଭଲ ମନ୍ଦ ସବୁ ପାଇଁ ଆମେ ବୁଡ଼ ପକାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଚନ୍ଦ୍ରଭାଗା ମୁହାଣ। ସେଠାରେ ଅଛନ୍ତି ଆମର ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ। ଆଲୋକ, ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ସକାଳୁ ସକାଳୁ କିଭଳି ଥିଲା ଚନ୍ଦ୍ରଭାଗା ମୁହାଣର ଦୃଶ୍ୟ ଏବଂ କେତେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି ସେଠାରେ?
ହଁ, ନିଶ୍ଚିତ ରୂପେ ଏଲିନା, ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଆମେ ଆସି ପହଞ୍ଚିଛୁ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆଲୋଚନା କରିବା ସେ କିପରି ଭାବେ ବୁଡ଼ ପକାଇକି ସୂର୍ଯ୍ୟ ମନ୍ଦିର ଦର୍ଶନ କଲେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି। କ'ଣ କହିବେ, କେମିତି ବୁଡ଼ ପକାଇଲେ, କ'ଣ ରହିଥିଲା ଆପଣଙ୍କ ମନ?
ମନରେ ଥିଲା ତ ବୁଲିବା ପାଇଁ ବହୁତ ଇଚ୍ଛା ଥିଲା ବୁଲିବା ପାଇଁ। ଆମେ କାଲି ରାତିଠାରୁ ଆସିଲୁ। କାଲି ରାତିଠାରୁ ଆସିଲା ପରେ ଆମେ ସେଠି ରହିଥିଲୁ। ରହିଲା ପରେ ଯେଉଁ ଆମର ଓଡ଼ିଆ ଘରର ଯେଉଁ ପରମ୍ପରା, ସେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲା ପରେ ଆମେ କ'ଣ କଲୁ ନା ମାଟି ହାଣ୍ଡିରେ ରୋଷେଇ କରି ଖାଇଲୁ। ଆଉ ତାର ଯେଉଁ ଓଡ଼ିଆ ଘରର ପରମ୍ପରାର ଯେଉଁ ଆପଣ ଜାଣିଥିବେ କ'ଣ ସ୍ୱାଦ, ଆମେ ତାକୁ ଖାଇଲା ପରେ ଆମେ ଆସିଲୁ। ଏବେ କୋଣାର୍କ ମନ୍ଦିର ବୁଲିବା ପାଇଁ ଆସିଲୁ। ବହୁତ ହି ବଢ଼ିଆ ଲାଗୁଛି ଆମକୁ, ପୁରା ବହୁତ।
ଆନନ୍ଦ ଅନୁଭବ
ଆପଣ ଆମ ଫେସ୍ରୁ ଜାଣିପାରୁଥିବେ ମୁଁ କେତେ ଏକ୍ସାଇଟେଡ୍ ଅଛି।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ। କ'ଣ କୋଉଠୁ ଆସିଛନ୍ତି ଆପଣ?
ମୁଁ ନିଶ୍ଚିନ୍ତ କୋଇଲିରୁ ଆସିଛି।
କ'ଣ ରହିଥିଲା ଯୋଉ ବୁଡ଼ ପକାଇଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଆମେ ବି କାଲି ରାତିରୁ ଆସିଥିଲୁ, ରହିଥିଲୁ। ରାତିରେ ରହି ସକାଳେ ଆମେ ଚନ୍ଦ୍ରଭାଗାରେ ସେଠି ବୁଡ଼ ପକେଇଲୁ। ତାପରେ ସେଠି ସୂର୍ଯ୍ୟ ଦର୍ଶନ କରି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆସିଥିଲୁ। ଆଉ ଯାହାକି ଏଇ ଓଡ଼ିଆ ସଂସ୍କୃତିର ପରମ୍ପରା, ଯାହାକି ଶାମ୍ବ ଆଉ କୃଷ୍ଣଙ୍କର ଉପରେ ଯେଉଁ ଆଧାରିତ, ତେଣୁ ଏହା ଉପରେ ଆମର ପୂର୍ବପୁରୁଷରୁ ଏଇଟା ରହିଆସିଛି। ତେଣୁ ଆମେ ବି ୟାକୁ ବିଶ୍ୱାସ କରୁଛୁ। ଏଇ ଭକ୍ତିଭାବ ନେଇ ଆମେ ବି ଆଜି ଯେଉଁ ଭାବରେ ଆସିଛୁ, ମନସ୍କାମନା ମଧ୍ୟ ପୂର୍ଣ୍ଣ ହବ ଏବଂ ଲୋକଙ୍କର ହେଇଛି। ତେଣୁ ଏ ବିଶ୍ୱାସରେ ଆମେ ଆସିଛୁ। ଆଉ ଲୋକଙ୍କର ଭିତରେ ଯେଉଁ ଖୁସି, ଯାହା ଭକ୍ତି ତା ଅତୁଳନୀୟ, ଆମେ ବି ପରିଲକ୍ଷିତ କରୁଛୁ।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କହିବେ, ଏଇ ଯୋଉ କୋଣାର୍କରେ ମାଘ ମେଳା ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେଲା, ଲକ୍ଷାଧିକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲା, କ'ଣ ଆପଣ କେତେ ଉତ୍ସାହିତ ଅଛନ୍ତି?
ବିଶ୍ୱ ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘମେଳା ଆଜି ମହାସମାରୋହରେ ପାଳିତ ହୋଇଛି। ବିଶେଷ କରି ତିନି ଠାକୁର ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱର ପାରମ୍ପରିକ ରୀତିରେ ସ୍ନାନ କଲା ପରେ ହଜାର ହଜାର ଦର୍ଶକ ଆଜି ପବିତ୍ର ତୀର୍ଥ ଜଳରେ ସ୍ନାନ କରିଛନ୍ତି। କିମ୍ବଦନ୍ତୀ ଅଛି ଯେ ବିଶେଷ କରି ଏହି ତୀର୍ଥ ଜଳରେ ସଙ୍ଗମ ସ୍ଥଳରେ ବଙ୍ଗୋପସାଗର ଏବଂ ତାର ଚନ୍ଦ୍ରଭାଗା ନଦୀ ତୀରରେ ସ୍ନାନ କଲା ପରେ ନିଶ୍ଚିତ ଭାବରେ ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ବାର ଜନ୍ମ ହେବ ନାହିଁ। ଏବଂ ସେତେବେଳେ ପୁରାଣ ବର୍ଣ୍ଣିତ ଅଛି, ଶାମ୍ବ ଯେଭଳି କୁଷ୍ଠମୁକ୍ତ ହେଇଥିଲେ, ଠିକ୍ ସେଇଭଳି ଭାବରେ ସମସ୍ତଙ୍କ ଶରୀରରେ ଯେଉଁ ରୋଗବ୍ୟାଧି ଅଛି ତାହା ମଧ୍ୟ ନିବାରଣ ହୁଏ। ପରେ ପରେ ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟ ମନ୍ଦିର ପରିକ୍ରମା ଏବଂ ନବଗ୍ରହଠାରେ ପୂଜାର୍ଚ୍ଚନା ଆମେ କଲୁ। ବିଶେଷ କରି କୋଣାର୍କ ସୁରକ୍ଷା ସମିତି ତରଫରୁ ଯେଉଁ ଆଜି ସୂର୍ଯ୍ୟ ମନ୍ଦିର ଛାଡ଼ କରାଯାଇଛି, ଏଥିପାଇଁ ହଜାର ହଜାର ଦର୍ଶକ ଆଜି ମନ ଭରି ସୂର୍ଯ୍ୟ ମନ୍ଦିର ମଧ୍ୟ ପରିକ୍ରମା କରୁଛନ୍ତି।
ଆଉ ଗୋଟିଏ କଥା କହି ରଖିବା, ଏଇ ଯୋଉ ପୁରାଣ ପ୍ରସିଦ୍ଧ ମାଘ ମେଳା, ଏହାର କିମ୍ବଦନ୍ତୀ ଯୋଉ କୁହାଯାଉଛି କୃଷ୍ଣଙ୍କ ପୁଅ ଶାମ୍ବ ମୁକ୍ତ ହୋଇଥିଲା, କାହିଁ କେତେ କାଳରୁ ଚାଲି ଯାଉଛି ଏହା?
ପୁରାଣ ବର୍ଣ୍ଣିତ ଅନୁସାରେ ଏଠି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟଙ୍କୁ ଏଇ ମାଘ ମାସ ସପ୍ତମୀ ତିଥିରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ସେ ଯେଉଁ କୁଷ୍ଠରୋଗ ବ୍ୟାଧିରୁ ମୁକ୍ତି ଲାଭ କରିଥିଲେ ଏବଂ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ତେଣୁକରି ଆଜି ହେଉଛି ପବିତ୍ର ସେଇ ତିଥି। ଆଜି ସମସ୍ତଙ୍କର ସେଇ ମନେ ପକାଇବାର ତିଥି। ଆଜି ଯେଉଁ ନବଗ୍ରହ ପୂଜା ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ମାନେ ଧାର୍ମିକ ଲୋକମାନେ ମନ୍ଦିର ପରିକ୍ରମା କରି ଆଉ ସୂର୍ଯ୍ୟ ମନ୍ଦିର ପରିକ୍ରମା କରି ନବଗ୍ରହ ଦର୍ଶନ କରୁଛନ୍ତି। ସେଥିପାଇଁ ଆମେ ଏଇଠି କୋଣାର୍କ ଅଞ୍ଚଳବାସୀ ଧନ୍ୟ ମନେ କରୁଛୁ।
ଯେ ଆପଣ ଭାବିଛନ୍ତି ଏ ଯେଉଁ ପୁରାଣ ପ୍ରସିଦ୍ଧ ମାଘ ମେଳାରେ ବୁଡ଼ ପକାଇଲେ ସବୁ ରୋଗରୁ ଆରୋଗ୍ୟ ମିଳେ ବୋଲି?
ଆଜ୍ଞା ନମସ୍କାର। ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏଇ ଦିନରେ ଯଦି ଆମେମାନେ ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାଇବା ଏବଂ ସୂର୍ଯ୍ୟ ମନ୍ଦିର ପରିକ୍ରମଣା କରିବା, ନବଗ୍ରହକୁ ଦର୍ଶନ କରିବା, ନିଶ୍ଚିନ୍ତ କିମ୍ବଦନ୍ତୀ ଅନୁସାରେ ଶାମ୍ବଙ୍କ ଭଳି ଆମେ ମଧ୍ୟ ଦୁରା ରୋଗ ଏବଂ ବିଭିନ୍ନ ପ୍ରକାରର ପୂର୍ବ ଜନ୍ମର କିଛି କର୍ମ ଫଳରୁ ଆମେ ନିଶ୍ଚିନ୍ତ ମୁକ୍ତି ପାଇବା। ଏହା ଆମର ଦୃଢ଼ ବିଶ୍ୱାସ ଅଛି।
ହଁ, ନିଶ୍ଚିତ ରୂପେ ଏଲିନା, ଯାହା ଆମକୁ କିଛି ଶ୍ରଦ୍ଧାଳୁ କହୁଥିଲେ ଯେ ଦୃଢ଼ ବିଶ୍ୱାସ ରହିଛି ତାଙ୍କର, ଆଜି ଭଳିଆ ତିଥିରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ 7 ଜନ୍ମ 7 କୋଟି ଜନ୍ମ ପୁଣ୍ୟ ମିଳିଥାଏ। ଏହା ହେଉଛି ତାକୁ କିମ୍ବଦନ୍ତୀ ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ସିଧାସଳଖ କୋଣାର୍କ ମନ୍ଦିର ସମ୍ମୁଖର ଚିତ୍ର ଦେଖୁଥିଲେ। ଆଜି ହେଉଛି ପବିତ୍ର ମାଘ ସପ୍ତମୀ ଏବଂ ଯାହା ପୁରାଣରେ ବର୍ଣ୍ଣିତ ହୋଇଛି, ଆଜିର ଦିନରେ ଚନ୍ଦ୍ରଭାଗାର ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ, ତା ଛଡ଼ା ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଏବଂ ଏହି ପରମ୍ପରା ଅନୁସାରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଏବଂ ପ୍ରଶାସନ ତରଫରୁ ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।